ଦେଖିପାରୁଥିବେ, ଖାଲି ପାଦରେ ଏବେ ଯିବି ପ୍ରଭୁଙ୍କ ପାଖ ଉପରକୁ ଜାଗାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଉପରୁ ପୁରା ପାଣି ଏମିତି ଗଳୁଛି ଆରେ ଶିବଲିଙ୍ଗ ଉପରେ। ବାକି ସେଠି ବରଫ ବି ହେଇଯାଇଛି, ଦେଖିପାରୁଥିବେ। ପାଣି ଗଳି ଗଳିକା ପୁରା ଥଣ୍ଡା ଏତେ, ମାନେ ବରଫ ବି ହେଇଯାଉଛି। ତ ଯିବା ଏବେ ଦେଖିବା। ମହାଦେବ ପ୍ରଭୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଅଞ୍ଜନି ମହାଦେବ ଟେମ୍ପଲ୍ ପାଖରେ। ତ ଦେଖିପାରୁଥିବେ ଚାରିଆଡ଼େ କେମିତି ବରଫ ପୁରା ଚାରିପଟେ। ତ ଏଠି ଶୁଣିବାକୁ ମିଳିଲା କି ପାହାଡ଼ ଉପରୁ ପାଣି ଗଳୁଛି, ଡାଇରେକ୍ଟ ଶିବଲିଙ୍ଗ ଉପରେ ପଡ଼ୁଛି। ତ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି କ'ଣ ନାହିଁ। ବାକି ଆମକୁ ତ ଗାଡ଼ିରେ ଆଣିକି ଆସିଲେ, ଆପଣ ଦେଖିଲେ ଅଫରୋଡ଼ିଂରେ କେମିତି ଆମେ ଆସିଲୁ। ବାକି ଦେଖନ୍ତୁ, ପୁରା ପାହାଡ଼ ସାରା ବରଫ। ବାକି ଏପଟେ ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଚାରିଆଡ଼େ ବରଫ ଦେଖିପାରୁଥିବେ। ବାକି ଏପଟେ ବି ଦେଖନ୍ତୁ, ଜିପ୍ ଲାଇନିଂ ଚାଲିଛି, କେତେ ପାଖରେ ଯାଉଛନ୍ତି ଦେଖନ୍ତୁ। ତ ଆମେ ଚାଲୁ, ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ସବୁ ଅଛି। ଚାଲ। ବାକି ଦେଖନ୍ତୁ, ପୁରା ହାତ ପାଉଠା ପାଖରେ ପୁରା ଏଇ ବରଫଟା ବହୁତ ସ୍ମୁଥ୍ ବା, ଦେଖୁନ ପୁରା ଧର ଧର ଛାଡ଼ି ଯାଉଛି। ତ ଚାଲିଲୁ ଆମେ ପ୍ରଭୁଙ୍କ ପାଖକୁ। ଏତେ ବାଟ ଆସିଛୁ, ଭାବିଥିଲୁ ଆସିବୁନି ବୋଲି, ଆଉ ପ୍ରଭୁଙ୍କ ଡୋରି ଲାଗିଲା, ଆମେ ଆସି ପହଞ୍ଚିଗଲୁ। ଇଏ ତ ପୁରା ମସ୍ତ ଦେଖା ହେଇଛି ନା, ତା ଅପେକ୍ଷା ଏଇଟା ଆହୁରି ମଜା ଅଛି। ଦେଖ ଦେଖ, ଏଠି ଯେଉଁ ବରଫ ନେଇ ପୁରା ସ୍ମୁଥ୍ ଅଛି, ପୁରା ଗୋଡ଼ ପଶି ଯାଉଛି ଦେଖ। ହଁ, ପାନପତ୍ର କରିବ, ହଉ ଦେଖ କର। ପୁରା ମଜା ଆସିଯାଉଛି ରେ, ଚାରିଆଡ଼େ ପୁରା ବରଫ ଦେଖିକି। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏତେ ବାଟ ଆସିଲା ବେଳକୁ ଆଉ ମାନେ ନିଶ୍ୱାସ ନେଇ ହେଉନି, ଏତେ ବରଫ ଚାରିଆଡ଼େ। ବାକି ଯାଉଛୁ, ପ୍ରଭୁଙ୍କୁ ତ ଡୋରି ଲାଗିଲା, ପ୍ଲାନ୍ ତ ନଥିଲା ଆସିବା ପାଇଁ, ପୁଣି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଭଜନ ଚାଲିଛି ଏବେ ମନ୍ଦିରରେ। ବାକି ଏପଟେ ଦେଖନ୍ତୁ, ଏବେ ଆମକୁ ସେ ଉଞ୍ଚା ଜାଗା ଯିବାକୁ ପଡ଼ିବ। ସେଠି ଯେଉଁଟା ମନ୍ଦିର ଅଛି ଗୋଟେ ବରଫରେ ତିଆରି ହେଇଛି। ବାକି ଯିବା ଏବେ ଉପରକୁ। ଦେଖନ୍ତୁ, ପୁରା କେତେ ଉଞ୍ଚା ଜାଗା ପାହାଡ଼ ପଡ଼ୁଛି, ତାପରେ ହ୍ୱାଇଟ୍ ଚଦର, ବହୁତ ମଜା ଲାଗୁଛି। କଥା ହିଁ କହିପାରୁନି, ଏତେ ଜୋରସରେ ଶୀତ ହେଉଛି ଏଠି। ଆଉ କେମିତି କ'ଣ ଲାଗୁଛି କୁହ?
ହେଇଗଲିଣି।
ଆଚ୍ଛା ହଉ, ଏବେ ଯିବା ପ୍ରଭୁଙ୍କ ଦର୍ଶନ କରିଦେବା, ତାପରେ କଥା ହେବା। ସାଙ୍ଗମାନେ, ଆମେ ଏଇନା ଉପରକୁ ଯାଉଛୁ। ଆଉ ଏପଟେ ତ ମନ୍ଦିର ଦେଖିଲେ ଆପଣମାନେ, ମାନେ ବରଫ ଏତେ ଯେ ମାନେ ପାହାଡ଼ ବି ଯେଉଁ ପାହାଚ ବି ପୁରା ବରଫରେ ହେଇଯାଇଛି, ଗୋଡ଼ ପୁରା ଖସୁଛି ଅଲଗା ରେଟ୍ରେ। ବାକି ଆମକୁ ଉପରକୁ ଏବେ ଯିବାକୁ ପଡ଼ିବ। ଦେଖିକି ଆସ, ଖସୁଛି ଗୋଡ଼। ହଁ, ବାକି ଗଲାବେଳକୁ ତ ଟିକେ ଟିକେ ଯାଇ ହେଇଯାଉଛି, ଆସିଲା ବେଳକୁ ଜମା ଆସି ହିଁ ହେଉନି। ହଁ ଆସ। ବାକି ମନ୍ଦିର ଏଠି ଅଛି, ବାକି ଶିବଲିଙ୍ଗ ସେପଟେ ଯେଉଁ ପାଣି ଗଳୁଛି ଆପଣମାନେ ଦେଖାଉଛି, ଚାଲନ୍ତୁ। ହାଲିଆ ହେଇଗଲା, ଆସ ଯିବ। ଗୋଡ଼ ଖସିବ ଦେଖିକି, ସେମିତି ଦୌଡ଼ନି। ଆମକୁ ନା ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ହିଁ ପାଣି ଖସୁଛି, ଖସିକି ଏଇଠି ଆମ ଶିବଲିଙ୍ଗ ହେଇଛି। ତ ଯିବା। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ମାଆଙ୍କ ପାଖରେ। ଏଠି ମା ଅଛନ୍ତି, ଏଠି ଦର୍ଶନ କରିଦେବି। ଦର୍ଶନ କରି ମୋତେ ନା ପୁଣି ସେ ଜାଗାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଉପରୁ ପୁରା ପାଣି ଏମିତି ଗଳୁଛି ଆରେ ଶିବଲିଙ୍ଗ ଉପରେ। ବାକି ସେଠି ବରଫ ବି ହେଇଯାଇଛି, ଦେଖିପାରୁଥିବେ। ପାଣି ଗଳି ଗଳିକା ପୁରା ଥଣ୍ଡା ଏତେ, ମାନେ ବରଫ ବି ହେଇଯାଉଛି। ତ ଯିବା ଏବେ ଦେଖିବା କେମିତି କ'ଣ ହେଇଛି। ବାକି ଖାଲି ପାଦରେ ମୋତେ ନା ଯିବାକୁ ପଡ଼ିବ ଏଇଠୁ ସେ ପର୍ଯ୍ୟନ୍ତ। ଦର୍ଶନ କରିବାକୁ ବି କୁକୁର ବାହାରି ପରିଲେଣି। ଚାଲ। ସିଏ ବି ଏଠି ଅଛି।
ସିଏ ବି ମନ୍ଦିର ଭିତରକୁ ଯିବ ନା କଣ?
ନା, ମାଙ୍କ ଦର୍ଶନ କରିଦେବା, ଆସ।
ଶୁଣି ପକଉଛି ସମସ୍ତଙ୍କୁ।
ବାହନ। ପ୍ରଭୁ ବମ ବୋଲେ। ସାଙ୍ଗମାନେ, ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଖାଲି ପାଦରେ ଏବେ ଯିବି ପ୍ରଭୁଙ୍କ ପାଖକୁ ଉପରକୁ। ତ ଯିବା, ଦେଖିବା କେତେ କଷ୍ଟ କରିବାକୁ ପଡ଼ୁଛି। ଗୋଡ଼ ତ ଆଉ କିଛି କାମ ଦେଉନି।
ପାଦ ନାଲି ହେଇଯାଉଛି।
ହଉ, ମୁଁ ଯାଉଛି ଉପରକୁ, ତମେ ଥାଅ, ତମେ ଭିଡ଼ିଓ କର, ମୁଁ ଚାଲିଲି। ଆଉ ଠିଆ ହେବାକୁ ଆଉ ଜୋସ୍ ନାହିଁ।
देख लिया था मैंने वहीं पर। तुम्हारे आगे जिस बंदे को तुम पकड़ते हो, वही फ्लैट हो गया।
ଗୋଡ଼ ପୁରା ଅଲଗା ବାଟରେ ଖସୁଛି। ବାପରେ, ଯାଇ ହଉନି ଉପରକୁ। ବାପରେ, ଗୋଡ଼ କ'ଣ ହେଇଯାଉଛି ବରଫରେ ଖାଲି ପାଦରେ। ହର ହର ମହାଦେବ।
देखो लोग कैसे जा रहे हैं।
ଏ ଭାଇ, ଭାଇ, ଗୋଡ଼।
अरे लो, तुम जा रहे हो।
कहाँ जाएगा? नहीं जाना?
ଏ ଭାଇ।
नहीं लग जाएगा चोट। नवीन, चोट लगेगा।
ଭାଇ, ଯାଇ ହଉନି ଦେଖିବ। ଭାଇ, ଥୋଡ଼ା ସାଇଡ୍ ହେଉଛି।
सुनो, आगे की बर्फ साफ करो और बैठ बैठ के चलो आगे और मुझे स्टिक वापस करो।
ଖସୁଛି ଗୋଡ଼।
थोड़ी थोड़ी साफ करो, ऐसे चढ़ भी पाओगे।
ତ ପାହାଚରେ ତ ଯାଇପାରିଲେନି, ସବୁ ବସିଛନ୍ତି।
बिना जुराब के पैर फंस रहा है।
ଏବେ ସାଇଡ଼ରେ ସାଇଡ଼ରେ ଯାଉଛି। ହର ହର ମହାଦେବ। ଓ ଭାଇ। ଓ ଭାଇ।
भाई, आराम से।
ଏ ଭାଇ।
भाई, जुराब पहने थे ना।
ଗୋଡ଼।
दीदी, बहुत बुरा गिरोगी।
ଖାଲି ପାଦରେ ପ୍ରଭୁ। ତ ମୁଁ ଆଉ ଉପରକୁ ଯାଇପାରୁନି ବାହାରେ, ଏଇଠି ଆପଣଙ୍କୁ ପ୍ରଣାମ କରିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ପାଣି ଗଳୁଛି। ବାକି ଏଇ ଜାଗାରେ ପଡ଼ିକି ଦେଖନ୍ତୁ କେତେ ଉଞ୍ଚାରେ ବରଫ ହେଇଯାଇଛି। ପୁରା ଏଇ ଉପରୁ ଏମିତି ପାଣି ଗଳୁଛି। ହର ହର ମହାଦେବ। ପ୍ରଭୁ, କଷ୍ଟ କରି କେତେ ବାଟ ପହଞ୍ଚିଗଲାଣି, ଆଉ ଟିକେ ନାକୁ ପହଞ୍ଚେଇ ଦିଅ। ଏତେ ବାଟ ଆସିଲାଣି, ଆଉ ଟିକେ ବାଟ ନ ଗଲେ ମନ ଦୁଃଖ ହେଇଯିବ। ହର ହର ମହାଦେବ।
अरे, एक नंबर रास्ता है ना।
ହର ହର ମହାଦେବ ପ୍ରଭୁ, ଏ ଜୟ ଜଗନ୍ନାଥ।
आगे आगे भैया, पहुंच गए, पहुंच गए।
पहुंच गए प्रभु। प्रभु का दर्शन भी हाँ, हो गया प्रभु। हर हर महादेव। इतना कष्ट करके आसी प्रभु। हर हर महादेव, हर हर महादेव। ଭାଇ ତାଙ୍କର ମନ୍ଦିର ବନେଇବାରେ ଲାଗିଛନ୍ତି। ବାକି ଆସି ତ ପାରିଲିନି, ପୁରା ଖସି ଖସି ତଳୁ ଆଇଲି ବରଫରେ, ପାଦ ଲଗେଇଲିନି, ପାଦ ପୁରା ବରଫ। ଆଉ ଅଳ୍ପ ବାଟ ରହିଲା, ଆଉ ଏତିକି ବାଟ। ପ୍ରଭୁଙ୍କ ଏତେ କଷ୍ଟ ଦେବେ ବୋଲି ଜାଣୁଥିଲି। ହର ହର ମହାଦେବ।
आप लोगों के लिए तो नॉर्मल होगा है?
हाँ, नॉर्मल ही है जी।
नॉर्मल ही है, टेम्परेचर रोज रहते हैं यहाँ तो नॉर्मल ही होगा।
ପତା ଜଣା ପଡ଼ୁନି।
मेरे को तो उल्टा बर्फ लगने के बाद पैर से।
ତ ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ଏବେ ହେଇଗଲା। ଆଉ ପେସେନ୍ସ ନାହିଁ କି ଗୋଡ଼ରେ ଆଉ ବଳ ନାହିଁ ଚାଲିବା ପାଇଁକା। ତ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। କ'ଣ କରିବା, ଚାର୍ଜ ବି ସରି ଆସିଲାଣି। ବାକି ମୁଁ ଏବେ ବାହାରିଲି ଘରକୁ, ମାନେ ରୁମ୍କୁ। ବାକି ଲାଷ୍ଟ ଟାଇମ୍ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇ ବାଗିଆ ସବୁ ଅଛି। ଯିବା। ହର ହର ମହାଦେବ।